ଓଡ଼ିଆ ଚ୍ୟାନେଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ VNE ର ଓଡ଼ିଆ ଚ୍ୟାନେଲ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇଟା କାରର କମ୍ପାରିଜନ କରିବାକୁ ଯାଉଛେ। ଏଇ କାରର ଯୋଉ ବେସ୍ ମଡେଲ ଅଛି, ଏଇଟା ଆପଣଙ୍କୁ 5 ଲାକ୍ସ ଭିତରେ ଆସିଯିବ। କିନ୍ତୁ ଆଜି ଆମେ ଦୁଇଟା ଯାକ କାରର ଟପ୍ ମଡେଲ କମ୍ପେୟାର କରିବାକୁ ଯାଉଛେ, ଯାହାର ଏକ୍ସ ଶୋରୁମ୍ ପ୍ରାଇସ୍ ଗୋଟେର, ଯୋଉଟା ହେଉଛି ଆମର ମାରୁତି ଅଲ୍ଟୋ K10 VXI plus automatic ଟ୍ରାନ୍ସମିଶନରେ ଆସିଯିବ ଆପଣଙ୍କୁ 5.90 ଲାକ୍ସରେ। ସେଇ ଅନୁସାରେ ଆମେ ଏପଟେ ଦେଖିବା ରେନୋ କ୍ୱିଡ୍ କ୍ଲାଇମର DT automatic, ଯୋଉଟା ଆପଣଙ୍କର ଏକ୍ସ ଶୋରୁମ୍ ପ୍ରାଇସ୍ 6.45 ଲାକ୍ସରେ ଆସିଯିବ। ଏବେ ଚାଲନ୍ତୁ କମ୍ପାରିଜନ ଷ୍ଟାର୍ଟ କରିବା ଏବଂ ଜାଣିନେବା କି କୋଉ ଗାଡ଼ିରେ କ'ଣ ସବୁ ଫିଚର୍ସ ରହିଛି। ଯେମିତି ଆମର ମାରୁତି K10ରେ ରହିଛି ଆମର 1 ଲିଟର ଇଞ୍ଜିନ୍, ସେଇ ପ୍ରକାର ରେନୋ କ୍ୱିଡ୍ରେ ମଧ୍ୟ 1 ଲିଟର ଇଞ୍ଜିନ୍ ରହିଛି। ଏହା ସହିତ ଦୁଇଟାକ ଗାଡ଼ିରେ ଆପଣଙ୍କୁ ତିନିଟା ସିଲିଣ୍ଡର ମିଳିଯିବ। ତା ସହିତ ମ୍ୟାକ୍ସିମମ୍ ପାୱାର ଏବଂ ଆରପିଏମ୍ସ ଦେଖିବାକୁ ଗଲେ, ଆପଣ ଯଦି ଅଲ୍ଟୋ K10 ଦେଖୁଛନ୍ତି, ଏଟା ଆପଣଙ୍କୁ 5500 ଆରପିଏମ୍ରେ 65 ବିଏଚପିର ମିଳିବା ସହିତ ରେନୋ କ୍ୱିଡ୍ରେ ଆପଣଙ୍କୁ 5500 ଆରପିଏମ୍ରେ 67 ବିଏଚପିର ମିଳିଥାଏ। ସେହି ପ୍ରକାର ଆମର K10ରେ ମ୍ୟାକ୍ସିମମ୍ ଟର୍କ 3500 ଆରପିଏମ୍ରେ 89 ନ୍ୟୁଟନ ମିଟର ଯୁଆଡ଼େ ମିଳୁଛି, ସେପଟେ ରେନୋର ଦେଖିଲା ବେଳକୁ 4250 ଆରପିଏମ୍ରେ 91 ନ୍ୟୁଟନ ମିଟର ମିଳିଥାଏ। ଦୁଇଟାକ ଗାଡ଼ିରେ ଫୋର୍ ଭାଲ୍ଭ ସିଲିଣ୍ଡର୍ସ ରହିବ। ତା ସହିତ ଆମେ ଦୁଇଟାକ ଗାଡ଼ି ଅଟୋମେଟିକ୍ କମ୍ପେୟାର କରୁଛେ ଏବଂ ଫାଇଭ୍ ସ୍ପିଡ୍ ଗିୟର ମଧ୍ୟ ଆପଣଙ୍କୁ ଦୁଇଟାକ ଗାଡ଼ିରେ ମିଳିବ। ଏହା ସହିତ ଯେମିତି ଆମେ କହୁଥିଲେ ମାଇଲେଜ ବିଷୟରେ, ଅଲ୍ଟୋ K10ରେ ଆପଣଙ୍କର ମାଇଲେଜ 25 kilometer per liter ଦେଖେଇବା ଜାଗାରେ ଆପଣ ଯଦି କ୍ୱିଡ୍ ନେଉଛନ୍ତି, ସେଟା ଆପଣଙ୍କୁ 22.3 kilometer per liter ଦେଖାଇଥାଏ। ଏହା ସହିତ ଅଲ୍ଟୋ K10ରେ ଆପଣଙ୍କର ଯେଉଁ ଟ୍ୟାଙ୍କ କ୍ୟାପାସିଟି ଅଛି, ଏଟା ଆପଣଙ୍କର 27 ଲିଟର୍ସର ଅଛି, କିନ୍ତୁ ରେନୋ କ୍ୱିଡ୍ରେ ଆପଣଙ୍କର ଅଛି 28 ଲିଟର୍ସର। ଏହା ସହିତ ଯଦି ଆମେ କମ୍ପେୟାର କରୁଛେ ଫ୍ରଣ୍ଟ ସସ୍ପେନସନ୍ ଉପରେ, ତାହେଲେ K10ରେ ଆପଣ ପାଇବେ MacPherson strut with coil spring, କିନ୍ତୁ ଯଦି ଆପଣ କ୍ୱିଡ୍ ଦେଖୁଛନ୍ତି, ଏଟାରେ ପାଇବେ ଆପଣ MacPherson strut with lower transverse link। ଏବେ ଆମେ ଡିସ୍କସ୍ କରିବା ତାର ରିୟର ସସ୍ପେନସନ୍ ବିଷୟରେ। ରିୟର ସସ୍ପେନସନ୍ ଯଦି ଆପଣ K10 ବିଷୟରେ କଥା ହେଉଛନ୍ତି, ଏଟା ଆପଣଙ୍କର torsion beam and coil spring ମିଳିବା ଜାଗାରେ କ୍ୱିଡ୍ରେ ଆପଣଙ୍କୁ ମିଳିବ twist beam suspension with coil spring। ଏହା ସହିତ ଯଦି ଷ୍ଟେରିଂ ଟାଇପ୍ ବିଷୟରେ କଥା ହେବା, ତାହେଲେ K10ରେ ଆପଣଙ୍କୁ ପାୱାର ଷ୍ଟେରିଂ ମିଳିବ, କିନ୍ତୁ କ୍ୱିଡ୍ରେ ଆପଣଙ୍କୁ ମିଳୁଛି ଇଲେକ୍ଟ୍ରିକ୍ ଷ୍ଟେରିଂ। ତ ନେକ୍ସଟ ଆମେ ଯିବା ଡାଇମେନସନ୍ସ। ଡାଇମେନସନ୍ସରେ K10 ଯଦି ଲେନ୍ଥ ଜାଣିବା, ଏଟା ରହିବ ଆପଣଙ୍କର 3530 mm, କିନ୍ତୁ କ୍ୱିଡ୍ ରହିବ 3371 mm। ୱିଡ୍ଥ ଆପଣଙ୍କର K10 ରହୁଛି 1490 mm, କିନ୍ତୁ କ୍ୱିଡ୍ର ରହିବ 1579 mm। ଏବେ ଆମେ ଜାଣିବା ଗାଡ଼ିର ହାଇଟ୍ ବିଷୟରେ। ଯଦି ଆମେ କଥା ହେବା ମାରୁତି ଅଲ୍ଟୋ K10, ୟାର ହାଇଟ୍ ଆପଣଙ୍କୁ 1520 ଏମ୍ଏମ୍ର ମିଳିବ, କିନ୍ତୁ ଯଦି ଆପଣ କ୍ୱିଡ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ୟାର ହାଇଟ୍ ହେଉଛି 1490 mm। ତା ସହିତ ଦୁଇଟାକ ଗାଡ଼ିରେ ଆପଣଙ୍କୁ power steering, power front window, ତା ସହିତ ମିଳିବ ପାୱାର ରିୟର ୱିଣ୍ଡୋ କେବଳ ଆପଣଙ୍କୁ ମିଳିବ କ୍ୱିଡ୍ରେ, ଏବଂ ରିମୋଟ୍ ଟ୍ରଙ୍କ ଓପନର ଆପଣଙ୍କୁ କେବଳ ମିଳିବ ଅଲ୍ଟୋ K10ରେ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଜାଣିବା ପାଇଁ ଇଣ୍ଟେରିୟର ବିଷୟରେ, ଇଣ୍ଟେରିୟରରେ ଆପଣଙ୍କୁ କେବଳ ଆଉ କେବଳ କ୍ୱିଡ୍ରେ ହିଁ ମିଳିବ ଟାକୋମିଟର, ଇଲେକ୍ଟ୍ରିକ୍ ମଲ୍ଟି ଟ୍ରିପ୍ ମିଟର, କିନ୍ତୁ ଏଇସବୁ ଜିନିଷ ଆପଣଙ୍କୁ K10ରେ ମିଳିନଥାଏ। I Hope କି ଆପଣ ଏଇ କମ୍ପାରିଜନରୁ କ୍ୱିଡ୍ ଆଉ ଅଲ୍ଟୋ K10 ବିଷୟରେ କ'ଣ ପ୍ଲସ୍ ପଏଣ୍ଟ ଅଛି, କ'ଣ ମାଇନସ୍ ପଏଣ୍ଟ ଅଛି, ସେଇ ସବୁ ଜିନିଷ ଜାଣିଗଲେ। ଆପଣଙ୍କୁ ଏହି ପ୍ରକାର ଅଲଗା କୋଉ କାର୍ କିମ୍ବା ବାଇକ୍ର କମ୍ପାରିଜନ ଭିଡ଼ିଓସ୍ ଦରକାର, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହବୁ କିଛି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।